ଟି20 ପାଇଁ ବିରାଟ ବଡ଼ ଘୋଷଣା। ଟି20 ପାଇଁ ଦଳ କରିଛି ଏମିତି ଘୋଷଣା। ଟି20 ସିରିଜ୍ ପାଇଁ ଦଳର ବଡ଼ ଘୋଷଣା। 17 ଜଣ ଖେଳାଳିଙ୍କୁ ମିଳିଲା ସ୍ଥାନ, ବାଦ ପଡ଼ିଲେ ଷ୍ଟାର ଅଲରାଉଣ୍ଡର। ଟି20 ସିରିଜ୍ ପାଇଁ ଘୋଷଣା କରିଛି ଦଳ। ତେବେ ଯେଉଁଥିରେ 17 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଥିବା ସମୟରେ ବାଦ ପଡ଼ିଯାଇଛନ୍ତି ଷ୍ଟାର ଅଲରାଉଣ୍ଡର, ଯାହାଙ୍କୁ ବାଦ ପକାଇବା ଆଦୌ ସମ୍ଭବ ନୁହେଁ, କିନ୍ତୁ ସେ ବାଦ ପଡ଼ିଛନ୍ତି। ଶ୍ରୀଲଙ୍କା ଦଳ ସେପ୍ଟେମ୍ବର 3ରୁ ଜିମ୍ବାୱେ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବା ପାଇଁ ଯାଉଛି। ଏହି ସିରିଜ୍ ପାଇଁ ସେମାନେ 17 ଜଣିଆ ଦଳ ଘୋଷଣା କରିସାରିଛନ୍ତି। ଅଗଷ୍ଟ 29ରୁ ଦୁଇ ଦଳ ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହୋଇସାରିଛି। ଏହାପରେ ସେପ୍ଟେମ୍ବର 3ରୁ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ମଧ୍ୟ ଖେଳାଯିବ। ଏହି ଟି20 ସିରିଜ୍ ପାଇଁ ଶ୍ରୀଲଙ୍କା ଦଳ ଘୋଷଣା କରିଛି ଏବଂ ସେଠାରେ ମୋଟ 17 ଜଣ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ୱାନିନ୍ଦୁ ହସରଙ୍ଗାଙ୍କୁ ମଧ୍ୟ ଏହି ଦଳରେ ସ୍ଥାନ ମିଳିଲା ନାହିଁ। ସେ ଆଘାତ ଯୋଗୁଁ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। Bureau report, Odisha press live.